ଜୟ ଜଗନ୍ନାଥ ପିଲାମାନେ, ପୁଣି ଆଉ ଗୋଟେ ଓଡ଼ିଶା ପୋଲିସ ତରଫରୁ ଏକ ନିଯୁକ୍ତି ଆସିଛି। କେତେ ଗୁଡ଼ିଏ ନା 16,500ଗୋଟି। ଏହା ଡିଜି କହିଛନ୍ତି, ୱାଇ ବି ଖରାନା। ଖରାନା କ'ଣ କହିଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। କାରଣ 16,500ଟି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଭେକେନ୍ସି ପଡ଼ିଛି। ନିଜେ ଡିଜି ୱାଇ ବି ଖରାନା ନିଜ ମୁହଁରେ କହିଛନ୍ତି ଏବଂ ପ୍ରେସ୍ ମିଟିଂରେ ସେ ମଧ୍ୟ କହିଛନ୍ତି। କାରଣ ମାଓବାଦୀମାନଙ୍କୁ ନିଧନ କରିବା ପାଇଁ ହେଲେ ଓଡ଼ିଶା ପ୍ରଶାସନଙ୍କ କ୍ଷେତ୍ରରେ ନିହାତି ଅଧିକରୁ ଅଧିକ ପ୍ରଶାସନ ନିହାତି ଆବଶ୍ୟକ। ତେଣୁ 16,500ଗୋଟି ପୋଷ୍ଟ ଭେକେନ୍ସି ପଡ଼ିଛି, ଯାହାଫଳରେ ରାଉରକେଲାରେ କମିଶନରେଟ୍ ପୋଲିସ ଗଠନ ହୋଇପାରୁନି। ତେଣୁ ସେ କହୁଛନ୍ତି, ୱାଇ ବି ଖରାନା ନା କ'ଣ କହୁଛନ୍ତି ନା 16,500ଟି ପୋଷ୍ଟ ଭେକେନ୍ସି ପୂରଣ ହେଲା ପରେ ରାଉରକେଲାରେ କମିଶନରେଟ୍ ପୋଲିସ ଗଠନ ହେବ ଏବଂ ଗଠନ ହେଲା ପରେ ମାଓବାଦୀ ଅଞ୍ଚଳ ଗୁଡ଼ିକର ମାଓବାଦୀମାନଙ୍କୁ ନିଧନ କରିପାରିବ ଓଡ଼ିଶା ପୋଲିସ। ଏହା ଏକ ନ୍ୟୁଜ୍ ପ୍ରେସମିଟ୍ରେ ସେ ୱାଇ ବି ଖରାନା ଦେଇଛନ୍ତି ତାଙ୍କର ମନ୍ତବ୍ୟ। ଆସନ୍ତୁ ଦେଖିବା ୱାଇ ବି ଖରାନା ପ୍ରେସମିଟ୍ରେ କ'ଣ ସବୁ ମନ୍ତବ୍ୟ ଦେଇଛନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିବା।
ଓଡ଼ିଶା ପୋଲିସରେ ପ୍ରାୟ 16,500 ଭ୍ୟାକେନ୍ସି ଅଛି। ଯେଉଁ ପର୍ଯ୍ୟନ୍ତ ମାନବ ସମ୍ବଳ ନଥିବ, ଏଟାକୁ କାର୍ଯ୍ୟକାରୀ କରିବାଟା ସମ୍ଭବ ହେବ ନାହିଁ। ରିକ୍ରୁଟମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି। ପୂରଣ ହେବାରେ ତାପରେ ଟ୍ରେନିଂରେ ସମୟ ଲାଗିବ। ସେସବୁ ହେଲା ପରେ ବିଚାର କରାଯିବ।
ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଜାଣିପାରିଲୁ ଯେ ନା 16,500ଗୋଟି ପଦବୀ ଫାଙ୍କା ପଡ଼ିଛି ଏବଂ ଏହି ପଦବୀ ପୂରଣ ହେବା ପାଇଁ ବହୁତ ଶୀଘ୍ର ପ୍ରୋସେସ୍ ମଧ୍ୟ ଚାଲିଛି ବୋଲି ୱାଇ ବି ଖରାନା ମଧ୍ୟ କହିଲେ। କାରଣ ଏହା ବୋଧେ ଏଇ 2025, 26, 27 ଭିତରେ, ଏଇ 2-3 ବର୍ଷ ଭିତରେ ଭ୍ୟାକେନ୍ସି ଆସିବ। 16,500ଗୋଟି ଭ୍ୟାକେନ୍ସି ଆସିବ। ଏତିକି ଥିଲା update. Thank you watch my video. ଜୟ ହିନ୍ଦ, ଜୟ ମାତା କି।